କଟକ ରେଲୱେ ପୋଲିସ କର୍ମଚାରୀଙ୍କ ନେତୃତ୍ୱରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଦୁର୍ଗାପୂଜା, ଲକ୍ଷ୍ମୀପୂଜା ମହା ଆଡ଼ମ୍ବରରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ସହିତ ସମ୍ପନ୍ନ ହୋଇଛି। ମା ଲକ୍ଷ୍ମୀଙ୍କ ପୂଜା ପରେ ମା କାଳୀଙ୍କ ପୂଜା ମଧ୍ୟ କରାଯିବ। ଏବର୍ଷ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ବଡ଼ଜେନାଙ୍କ ଅଧ୍ୟକ୍ଷତାରେ ଦେବୀଙ୍କର ପୂଜା ଶୃଙ୍ଖଳିତ ଭାବରେ ଅନୁଷ୍ଠିତ ହୋଇଛି। ରେଲୱେ ଇନ୍ସପେକ୍ଟର ତଥା ପୂଜା କମିଟିର ସମ୍ପାଦକ ଅମରେନ୍ଦ୍ର ପାଣିଗ୍ରାହୀ, ଜିଆର୍ପି ୟୁନିୟନ ସମ୍ପାଦକ ରଜନୀକାନ୍ତ ବିଶ୍ୱାଳ, କୋଷାଧ୍ୟକ୍ଷ ବିଶ୍ୱଜିତ ରାଉତ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ସଫଳ କରିଥିଲେ।
ଗୋଟେ ବିରଳ ପ୍ରଥା, ଯେଉଁଟାକି ଆମର ଗୋଟେ ଜିଆର୍ପିର ଗୋଟେ ମାନେ କଟକର ଯେଉଁ ଅଛି, ମାନେ ସୁନାମଧନ୍ୟ ଯେଉଁ ଆମର ଦୁର୍ଗା ପୂଜା ଅଛି, ବହୁତ ଭାଇଚାରାର ସହର, ରିନାଉଣ୍ଡ ଆମର ଅଛି ଦୁର୍ଗା ପୂଜା। ସେଥିରେ ଆମେ ଜିଆର୍ପି ଆମର ଅଂଶଗ୍ରହଣ କରୁଛୁ ଗୋଟେ ସଭ୍ୟ ହିସାବରେ। ଯେମିତି ନର୍ମାଲ ଅନ୍ୟ ସବୁଠି ସଭ୍ୟ ଅଛନ୍ତି, ଆମର ଜିଆର୍ପି ମଧ୍ୟ ଏଥିରେ ଗୋଟେ ସଭ୍ୟ। ସେ ଭସାଣିରେ ସବୁ ଭାଗ ନେଇକି ଯାଉଛନ୍ତି ନିୟମ ଅନୁସାରେ। ଆମର ଏଇଟା ଗୋଟେ ପରମ୍ପରା ଚାଲିଛି। ଗୋଟେ ଭାଇଚାରା ସହର ଭିତରେ ଆମେ ମଧ୍ୟ ପୋଲିସ ହିସାବରେ ଗୋଟେ ଭାଇଚାରାର ପ୍ରଦର୍ଶନ ଦେଖାଉଛନ୍ତି ଆମର ଏଠି।
ମାଙ୍କର ବିଭିନ୍ନ ଆଡ଼େ ସବୁ ଚାନ୍ଦି ମେଢ଼ ସବୁ ହେଇଛି, ଆଉ ଆପଣ ସେମିତି କିଛି ଯୋଜନା ରଖୁଛନ୍ତି କି?
ନାଇଁ, ଆମର କିଛି ଅଂଶରେ ଚାନ୍ଦି ମଧ୍ୟ ମାଆଙ୍କର ଚାନ୍ଦି କିଛି ମାନେ ଚାନ୍ଦିର କିଛି ଇଏ ହେଲାଣି, ଆଭୂଷଣ ହେଲାଣି। କିନ୍ତୁ ଏଇଟା ଆମର କ'ଣ, ଆମ ପୋଲିସ ଭାଇମାନେ, ଆମର ଯିଏ ସଭ୍ୟମାନେ, ସେଥିରେ ତାଙ୍କର କିଛି ୱେଲଫେୟାରରୁ ତାଙ୍କର ସବସ୍କ୍ରିପସନ୍ ଆକାରରେ ଏଇଟା ଫଙ୍କସନ୍ଟା ଚଳାଉଛନ୍ତି। ତେଣୁ ଧୀରେ ଧୀରେ ଯେତିକି ପାରିବେ ସିଏ ତ ଆଉ କୌଣସି କାହାଠୁ ଅନ୍ୟ ସାହି ବସ୍ତି ନୁହେଁ ଯେ ଏଇଟା ଇଏ ଆମ ନିଜ ଗୋଟେ ଖୁସି ଯେ ଭାଇଚାରାର ସହର ହିସାବରେ ଗୋଟେ ନିଜକୁ ପରମ୍ପରାକୁ ବଞ୍ଚେଇ ରଖିକି, କେଉଁ ପୂର୍ବପୁରୁଷ ଆମର ଭାଇମାନେ କରିଥିଲେ ତାକୁ ବଞ୍ଚେଇ ରଖିକି ଚଳେଇ ଚାଲିଛି ସେ ଅନୁସାରେ ମାନେ
କିଛି ଡେଭଲପ୍ କରିବା ପାଇଁ ମଣ୍ଡପ ମା ବସୁଛନ୍ତି ତାଙ୍କ ପାର୍ଶ୍ୱ ଆଉ
ନାଇଁ, ଆମର ସେଇଟା ତ ଇଏ କଥା, ସେଇଟା ଆମେ ଯେହେତୁ ଆମେ ଗୋଟେ ସରକାରୀ ଚାକିରି ଭିତରେ ରହିଛୁ, ସରକାରୀ ଯେଉଁ ନିୟମ କାନୁନ ଭିତରେ ଆମର ଯାହା ହେବା କଥା ହେବ। ଆମେ ସେ ସଭ୍ୟମାନେ ଯେତିକି ଆମର ଯେଉଁ ଫୋର୍ସ ପୋଲିସ ଯେଉଁ ଜିଆର୍ପିରେ ଅଛନ୍ତି, ସେମାନେ ତାଙ୍କର ନିଜର ସବସ୍କ୍ରିପସନ୍ରେ ଯେତିକି ଦେଉଛନ୍ତି, ସେ ଅନୁସାରେ ଆମେ ପୂଜା ପାର୍ବଣ ଯାହା ଆମର ଦରକାର ଏଠି ହେଉଛି, ତିନୋଟି ପୂଜା ହେଉଛି, ସେ ତିନିଟି ପୂଜା ଆମେ ପାଳନ କରୁଛୁ।
ଓଡ଼ିଶାବାସୀଙ୍କୁ କ'ଣ ଅଭିନନ୍ଦନ ଜଣାଇବେ ସାର୍?
ଆମର ଶାରଦୀୟ ଅଭିନନ୍ଦନ ଭଲ ଭଲ ସବୁ ହେଲା, ସମସ୍ତେ ଭଲରେ ରୁହନ୍ତୁ, ଏ କଟକର ଭାଇଚାରା ରହୁ। ଆଉ ପୋଲିସ ଆମର ଯେଉଁ ଜିଆର୍ପି ଗୋଟେ ଭଲ ନିଦର୍ଶନ ଦେଖେଇଛନ୍ତି, ଯେହେତୁ ସେମାନେ ଗୋଟେ ପ୍ରାୟ ଅନ୍ୟଠି ପ୍ରାୟ ଏଭଳିଆ କେଉଁଠି ନାହିଁ ନିଦର୍ଶନ, ଯେଉଁଟାକି ଓଡ଼ିଶା ପୋଲିସରେ ଜିଆର୍ପି କେବଳ ଗୋଟେ ମାନେ ଏତେ ବଡ଼ ପରମ୍ପରାକୁ ବଜେଇ ରଖିଛି ଏବଂ ସେ ଭାଇଚାରା ସହରରେ ନିଜେ ଗୋଟେ ଭାଇ ହିସାବରେ ଯୋଗ ଦେଉଛି ତାଙ୍କ ସାଙ୍ଗରେ। ତେଣୁ ଏଇଟା ଗୋଟେ ଭଲ ପରମ୍ପରା ଚାଲିଛି। ଆର ଆମେ ଚାହୁଁଛୁ କେମିତି ଆର ଭବିଷ୍ୟତ ଭଲ ଉତ୍ତରୋତ୍ତର କାମନା ବା ଉତ୍ତରୋତ୍ତର ମାନେ ଉନ୍ନତି ହେଉ, ଭଲରେ ଚାଲୁ, ସମସ୍ତେ ଭଲରେ ରୁହନ୍ତୁ।
ମୁଁ ରିଜର୍ଭ ଇନ୍ସପେକ୍ଟର ଜିଆର୍ପି ଅମରେନ୍ଦ୍ର ପାଣିଗ୍ରାହୀ, ସୋନପୁର ଟ୍ରାନ୍ସଫର୍ ହେଇ ଆସିଲା ପରେ ଗତ ବର୍ଷ ଅଗଷ୍ଟ 13 ତାରିଖ ଜଏନ୍ କରିଥିଲି ଏଠି। ଏଇଟା ବର୍ଷେ ପୁରିକି ଗୋଟେ ଚାଲିଲାଣି। ଆଉ ଗତ ବର୍ଷ ମୁଁ ଦେଖିଛି ଦୁର୍ଗା ପୂଜା ପ୍ଲସ୍ ଲକ୍ଷ୍ମୀ ଗଜଲକ୍ଷ୍ମୀ ପୂଜା ପ୍ଲସ୍ କାଳୀ ପୂଜା ଏଠି ଆମର କଣ୍ଟିନ୍ୟୁ କରାହୁଏ। ତାପରେ ଆମେ ପଳାଉ ଭଦ୍ରକକୁ କାଳୀ ପୂଜା ପାଇଁ। ଆଉ ମୋ ସେକ୍ରେଟାରୀ, ଇଏ ମୋର କେସିୟର, ଏଠି ଆମର ୟୁନିୟନ୍ ସେକ୍ରେଟାରୀ, ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଭଲରେ ମାନେ ପୂଜା କମ୍ପ୍ଲିଟ୍ ହେଇଛି, କିଛି ମାନେ ଅସୁବିଧା ହେଇନି। ମାଆଙ୍କ ଦୟାରୁ ମୋର ପ୍ରମୋସନ୍ ବି ହେଇଯାଇଛି, ମୁଁ ଢେଙ୍କାନାଳ ବି ଟ୍ରାନ୍ସଫର୍ ଯାଉଛି ଆଉ ବହୁତ ଶୀଘ୍ର ମୁଁ ଏଠୁ ପଳେଇବି ବି।
କିଛି ରଖିଦେଇଯିବେ ଏମିତି ଯେ ଅବଲା ରହିବ?
ଠିକ୍ ଅଛି, ପୁଅ ମାନେ ସବୁ ମାନେ ସମସ୍ତେ ସୁରୁଖୁରୁରେ ରହିବେ, କିଛି ଅସୁବିଧା ନାହିଁ।
ଏ ସ୍ମୃତି ଅନ୍ୟମାନଙ୍କୁ କେମିତି ବାଣ୍ଟିବେ?
ଆଉ କେମିତି ବାଣ୍ଟିବା? ଆଉ ମୋତେ ଜାଣୁଛନ୍ତି, ଆଉ ବାଣ୍ଟିବି ଆଉ କ'ଣ?
ନିଜର ଅନୁଭୂତି କୁହନ୍ତୁ, ଏଇ ବର୍ଷ ଭିତରେ ଏ ଜାଗାଟା।
ନାଇଁ, ବହୁତ ବଢ଼ିଆ, କିଛି ନାହିଁ, ବହୁତ ବଢ଼ିଆ ଲାଗିଲା। ଆଉ ଏଠି ତ କାମ କମ୍।
ଭାଇଚାରା ସହର।
ଭାଇଚାରା ସହର, ପ୍ଲସ୍ ଆମ ଜିଲ୍ଲାରୁ ଆସିବା ଲୋକ। ଏଠି ଟିକେ କାମ କମ୍ ଥିଲା, କିନ୍ତୁ ବାକି ସବୁ ସାହାଯ୍ୟ ସହଯୋଗ ମୁଁ ସମସ୍ତଙ୍କୁ ପାଇଛି, ସମସ୍ତଙ୍କଠୁ ପାଇଛି। ଖାସ୍ କରି ମୋର କେସିୟର, ଇଏ ଗତ ବର୍ଷ ବି ମାନେ ଇଏ କରିଥିଲା, ମାନେ ବହୁତ ସାହାଯ୍ୟ କରିଛି ଆଉ ବହୁତ ଖଟିବ ବି ପିଲାଟା, ଆଉ ଏଇଥର ବି ଖଟିଛି। ମାନେ ସମସ୍ତେ ସାହାଯ୍ୟ କରିଛନ୍ତି, ମାନେ ବି କରିଛନ୍ତି, ୟୁନିୟନ୍ ବି।
ମଣ୍ଡପର ଯୋଉ ଡେଭଲପ୍ ପାଇଁ, ଯୋଉ ରିପେୟାର, ଯୋଉ ଆଉ କିଛି ଡେଭଲପ୍?
ସେଟା ଆମେ ଦେଖିବା, ଆମେ ରିକ୍ୱେଷ୍ଟ କରିବା, ଏସ୍ଆର୍ବିଙ୍କୁ ରିକ୍ୱେଷ୍ଟ କରିବୁ ପୁଣି ଥରେ। ଏଇ ଯେଉଁ ନେକ୍ସଟ ଗୋଟେ ମିଟିଂ ଅଛି ପୁଣି ଆମର ଦିନେ 2 ଦିନ ଭିତରେ, କାଲି ପରଦିନ ଭିତରେ ଗୋଟେ ମିଟିଂ ଅଛି, ସେଇଟାକୁ ପୁଣି ଆମେ ପୁଣି ପ୍ରସ୍ତାବ ପକାଇବୁ ଯେ କ'ଣ ଗୋଟେ କେଉଁ ତରଫରୁ ଏସ୍ଆର୍ପି, ଆମର ରେଲୱେ ଏସ୍ପି, ସେ ରେଲୱେ ସାଙ୍ଗରେ କ'ଣ କରିକି ଯାହା ବି ଗୋଟେ କେଉଁଠି କ'ଣ କରିକି ଗୋଟେ ମଣ୍ଡପର ଗୋଟେ ଡେଭଲପମେଣ୍ଟ ଆମେ ପୁଣି ଇଏ କରିବୁ।
ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ କେଦାରେଶ୍ୱର ନାଥ, ଘର ହେଉଛି କଇଥା।
ଆପଣଙ୍କର ମୂର୍ତ୍ତି?
କଇଥା ପଞ୍ଚାୟତ, ଯେ କଟକ ଜିଲ୍ଲାର ଲୋକ ଆଉ।
ନାଇଁ, ଆପଣ ଯେଉଁ ମୂର୍ତ୍ତି କାରିଗର।
ଆଜ୍ଞା।
ଆପଣ ଏଇ ସୁନ୍ଦର ମୂର୍ତ୍ତି କରୁଛନ୍ତି, ଭଲ ଲାଗୁଛି। କ'ଣ କହନ୍ତି, ଏ ଅନୁଷ୍ଠାନ ସହିତ କେତେ
ମୁଁ 85 ମସିହାରୁ ଏଠି ଦୁର୍ଗା, ଲକ୍ଷ୍ମୀ, କାଳୀ କରି ଆସୁଛି।
କ'ଣ ଅନୁଭବ କରିଛନ୍ତି ମାଆଙ୍କର ମୂର୍ତ୍ତି କରିବାରେ? ଜୀବନ ମାନେ ମାଆଙ୍କୁ ଗଢ଼ିବାରେ କ'ଣ ଅନୁଭବ କରିଛନ୍ତି?
ମାଆଙ୍କୁ ଗଢ଼ିବାରେ ତ ଅନୁଷ୍ଠାନ ପ୍ରତି ଖୁସି ଅଛି, ସେମାନେ ବି ମୋ ପ୍ରତି ଖୁସି ଅଛନ୍ତି। ତେଣୁ ଏତେ ବର୍ଷ
ଆପଣଙ୍କର ମାନେ ତୁଳି ତୁଳାରେ ବା ହାତର ଯାଦୁରେ ସୁନ୍ଦର ଦେବୀ ମୂର୍ତ୍ତି ହେଇପାରୁଛି।
ଆଜ୍ଞା।
କ'ଣ ଅନୁଭବ କରନ୍ତି ଆକ୍ଚୁଆଲି, ଭାବ, ଭକ୍ତି, ଆବେଗ କେମିତି?
ମୁଁ ମାଆଙ୍କର ଏଇ ଠାକୁର ମାନେ ଇଏ ତିଆରି କରିବାରେ ଖୁସି ହୁଏ, ଖୁସି ପାଏ, ଆନନ୍ଦ ଲାଗେ ମୋତେ ଆଉ। ଆଜ୍ଞା।
ମୁଁ ଆମର GRP Cuttack association, ହାବିଲଦାର କନଷ୍ଟେବଳ ଆସୋସିଏସନର ମୁଁ ସମ୍ପାଦକ ଅଛି। ଆମର ଏଠି ପ୍ରତିବର୍ଷ ଆମର କାଳୀ ପୂଜାଠୁ ଲକ୍ଷ୍ମୀ ପୂଜା, ଦୁର୍ଗା ପୂଜା ଏମିତି ତିନିଟି ସ୍ତରରେ ପୂଜା ହୁଏ। ପ୍ରଥମେ ଆମର ଦୁର୍ଗା ପୂଜା, ଦୁର୍ଗା ପୂଜା ପରେ ପରେ ଲକ୍ଷ୍ମୀ ପୂଜା, ଆର ଆଉ କିଛି ଦିନ ପରେ କାଳୀ ପୂଜା ହେବ। ଏ ବର୍ଷ ମଧ୍ୟ ଆମର ଗତ ବର୍ଷଠୁ ହେଲାଣି 8 କିଲୋ 8.5 କିଲୋର ରୂପା ମକୁଟ ମାଆଙ୍କର ତିଆରି କରି ଲଗା ହେଇଛି। ଆମେ ଆଶା ରଖିଛୁ ପୁଣି ଆଉ ଆଗାମୀ ଦିନରେ ମେଢ଼ଟିଏ ମଧ୍ୟ ସେଇଭଳିଆ କରିବା ପାଇଁ। ଦେଖାଯାଉ ଆମ ଚେଷ୍ଟା କେତେ ଦୂର ଆଗକୁ ଯାଇପାରୁଛି। ବହୁତ ଜାକଜମକରେ ଆମର ଲକ୍ଷ୍ମୀ ପୂଜା ଆମେ କରୁଛୁ। ଏଇଟା ଓଡ଼ିଶାର ଆମର GRP ଆମର ଗୋଟେ ସଂସ୍ଥା, ଯେଉଁଟାକି ଦୁର୍ଗାଙ୍କର ମେଢ଼ ଆମେ ତିଆରି କରୁଛୁ, ଆମର ରେଜିଷ୍ଟର୍ଡ଼ ମେଢ଼। ଆଉ ମଧ୍ୟ ଯାଇକି ଦେବୀଗଡ଼ାରେ ମାଆଙ୍କର ପୂଜା ସରିଲା ପରେ ବିସର୍ଜନ କରାଯାଇପାରୁଛି।
କ'ଣ କାର୍ଯ୍ୟକ୍ରମ ଆଉ କିଛି ଆଗକୁ ବଢ଼େ ନା ଖାଲି ମୂର୍ତ୍ତିଙ୍କର ପୂଜା ହୁଏ କରନ୍ତି ନା?
ନାଇଁ, ମୂର୍ତ୍ତିଙ୍କର ପୂଜା ହୁଏ। ତାପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହିସାବରେ ଆମର ଏ ବର୍ଷ ଭଜନ ସମାରୋହଟି ବି ହେଇଥିଲା। ଗତ ଥର ଗୋଟେ ମେଲୋଡ଼ି ବି ଆମେ କରିଥିଲୁ। ପୁଣି ଯଦି ଭଗବାନ ଚାହାନ୍ତି ଆଗାମୀ ଦିନରେ
ଲକ୍ଷ୍ମୀ ପୂଜାରେ କିଛି?
ଲକ୍ଷ୍ମୀ ପୂଜାରେ ସେମିତି ଆମେ ଆମର ଲକ୍ଷ୍ମୀ ପୂଜା ପରେ ପରେ ଆମର ଭଦ୍ରକରେ ଗୋଟେ କାଳୀ ପୂଜା ହେବ। ସେଠିକି ଆମେ ସମସ୍ତେ ଆସୋସିଏସନଠୁ ଲଗେଇକିରି ପୁରା ଟୋଟାଲ ସଂସ୍ଥା ଆମର ଭଦ୍ରକ ପଳେଇଯାଏ ସେଠି ଡ୍ୟୁଟି ପତ୍ର। ତେଣୁକରି ଲକ୍ଷ୍ମୀ ପୂଜାଟା ଏତେ ଜାକଜମକରେ ଯଦିଓ ଆମେ କରୁଛୁ, କିନ୍ତୁ ଏତେ ଜାକଜମକରେ ହେଇପାରେନି। କିନ୍ତୁ ଦୁର୍ଗା ପୂଜାଟା ଆମର ଜାକଜମକରେ ହୁଏ। ଆଉ ଆପଣ ତ ଦେଖିଥିବେ ଦୁର୍ଗା ପୂଜା ଆମର କେଉଁ ଭଳି ହେଲା, ଭସାଣି ଫସାଣିଠୁ ଲଗେଇକିରି ପ୍ରତି ଇଏରେ ଯେମିତି ହେଇପାରିଲା ଆପଣ ସବୁ ଦେଖିଥିବେ। କଟକ ସାଙ୍ଗରେ ଆମେ ପୁରା ତାଳ ଦେଇକିରି ଚାଲୁଛୁ। କଟକ ଯେଉଁ ଆମର ଭାଇଚାରା ସହର ଭିତରେ ଆମେ ଆମର ତାଳ ଦେଇକି ଚାଲୁଛୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍।